ନବୀନ କହିଲେ, ମୋ ପରିବାରରୁ କେହି ରାଜନୀତିକୁ ଆସିଲେନି, ମୁଁ ସେଥିପାଇଁ ପାଣ୍ଡିଆନକୁ ଭରସା କରିଛି। ପାଣ୍ଡିଆନକୁ ସବୁର ମାଲିକ କରିବେ ନବୀନ ପଟ୍ଟନାୟକ। ନବୀନ ବାବୁ ପାଣ୍ଡିଆନକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ ବି କରିପାରନ୍ତି। ହଁ ଆଜ୍ଞା, ପାଣ୍ଡିଆନକୁ ପୁଅ କରି ଗେମ୍ ଖେଳିବେ ନବୀନ ପଟ୍ଟନାୟକ। ପାଣ୍ଡିଆନକୁ ଏବେ ସମସ୍ତଙ୍କ ସାମ୍ନାକୁ ଆଣିବେ ନବୀନ। ଉତ୍ତରାଧିକାରୀ ସୂତ୍ରରେ ପାଣ୍ଡିଆନ ଲଢ଼ିବେ 2024 ନିର୍ବାଚନ। ପାଣ୍ଡିଆନକୁ ପୋଷ୍ୟପୁତ୍ର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଣ୍ଡିଆନ ହିଁ ହେବେ ନବୀନଙ୍କ ଆଗାମୀ ଉତ୍ତରାଧିକାରୀ। ଗଲା କିଛି ଦିନ ଧରି ଏହି ଚର୍ଚ୍ଚା ସୋସିଆଲ ମିଡିଆରେ ଚାଲିଛି। ଯେବେଠୁ ଭିକେ ପାଣ୍ଡିଆନ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ଆଉ ତାଙ୍କୁ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ କରାଯାଇଛି, ସେବେଠୁ ଏହି ଚର୍ଚ୍ଚା ଜୋର ଧରିଲାଣି। ସତରେ କଣ ନବୀନଙ୍କ ପରେ ପାଣ୍ଡିଆନ ହିଁ ତାଙ୍କର ଉତ୍ତରାଧିକାରୀ ହେବେ? ସତରେ କଣ ପାଣ୍ଡିଆନ ହିଁ ରାଜ୍ୟ ଚଳାଇବେ? ସତରେ କଣ ପ୍ରଶାସକରୁ ନେତା ପାଲଟିବେ ଭିକେ ପାଣ୍ଡିଆନ? ପ୍ରତିଦିନ ଏମିତି ଅନେକ ଚର୍ଚ୍ଚା ରାଜ୍ୟର କୋଣ ଅନୁକୋଣରେ ହେଉଛି। ତେବେ ଏହା ପଛରେ କିଏ ଏବଂ କାହିଁକି ଏ ଚର୍ଚ୍ଚା ମନକୁ ଆସୁଛି, ତାକୁ ନେଇ ଚାଲିଛି ଖୋଳତାଡ଼। ନବୀନଙ୍କ ପାଇଁ ପାଣ୍ଡିଆନ ଆଉ ପାଣ୍ଡିଆନଙ୍କ ପାଇଁ ନବୀନ, ଏକଥା କିଏ ବା ଜାଣିନି? ପୁରା ଚାକିରି କାଳର 90 ଭାଗ ସମୟ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବେ କାଟି ଦେଇଛନ୍ତି ପାଣ୍ଡିଆନ। ବୟସ କି ଅଭିଜ୍ଞତାରେ ସେତିକି ବରିଷ୍ଠ ନହେଲେ ବି ତାଙ୍କ ବୁଦ୍ଧିରେ କାଳେ ବରିଷ୍ଠମାନେ ବି ପାଣି ପିଇ ଯାଆନ୍ତି ବୋଲି କୁହାଯାଏ। ଏମିତିକି ନବୀନଙ୍କୁ ଅନେକ ଯୋଜନାରେ ପାଣ୍ଡିଆନଙ୍କ ଯୋଗଦାନ କଥା କାହାକୁ ଅଛପା ନାହିଁ। ଖାସ୍ ସେଥିପାଇଁ ତାଙ୍କୁ କୁହାଯାଏ ଦି ମ୍ୟାନ୍ ବିହାଇଣ୍ଡ ନବୀନ। ତେବେ ନବୀନଙ୍କ ପରିବାରରୁ କେହି ରାଜନୀତିକୁ ଆସିବେ ନାହିଁ କିମ୍ବା ବିଜୁ ଜନତା ଦଳରୁ ଉତ୍ତରାଧିକାରୀ ହେବେ ନାହିଁ ବୋଲି ଅନେକ ଦିନ ତାଙ୍କୁ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। ତେଣୁ ଏହି ଉତ୍ତରାଧିକାରୀ ଚର୍ଚ୍ଚାରେ ପାଣ୍ଡିଆନଙ୍କ ନାଁ ଯୋଡ଼ି ହେବା ସ୍ୱାଭାବିକ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ଅନ୍ୟପଟେ ଓଡ଼ିଶା କ୍ୟାଡର ଆଇଏଏସ୍ ପାଇବା ପରେ ଓଡ଼ିଶାରେ ଚାକିରି କରିବା ଆଉ ଓଡ଼ିଆ ଝିଅ ସୁଜାତାଙ୍କୁ ବାହା ହେବା ପରେ ଓଡ଼ିଶା ସହିତ ପାଣ୍ଡିଆନଙ୍କର ପାରିବାରିକ ସମ୍ପର୍କ ମଧ୍ୟ ଗଢ଼ି ଉଠିଛି। ତାମିଲନାଡୁରେ ତାଙ୍କର ନିଜ ଘର ହୋଇଥିଲେ ବି ତାଙ୍କର ସବୁତକ ସମୟ ଓଡ଼ିଶାରେ ହିଁ କଟୁଛି। ବୋଧହୁଏ ସେ ଶେଷଥର କେବେ ତାଙ୍କୁ ଗାଁକୁ ଯାଇଥିଲେ ତାହା କାହାରି ପାଖରେ ଖବର ନଥିବ କିମ୍ବା ତାଙ୍କ ପରିବାର ସମ୍ପର୍କରେ କେବେ କେଉଁଠି ଜାଣିବାକୁ ମିଳିନଥିବ। ଏହାରି ଭିତରେ ଓଡ଼ିଶାର ବିକାଶ ଏବଂ ନବୀନ ଓଡ଼ିଶା ଗଠନରେ ତାଙ୍କ ଭାଗିଦାରୀ ସାରା ରାଜ୍ୟ ଦେଖୁଛି। ତେଣୁ ସେ ଦୃଷ୍ଟିରୁ ତାଙ୍କୁ ନବୀନଙ୍କ ଉତ୍ତରାଧିକାରୀ ମଧ୍ୟ କୁହାଯାଇପାରିଥାଏ। ତେବେ ପ୍ରକୃତରେ ସେ ନବୀନଙ୍କ ଉତ୍ତରାଧିକାରୀ ହେଉଛନ୍ତି କି ନାହିଁ, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।